ବ୍ୟାଟିଂରେ ଫେଲ୍, ବୋଲିଂରେ କମାଲ। ପର୍ଥ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 67 ରନ୍ କରିଛି କଙ୍ଗାରୁ ଟିମ୍। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଆଲେକ୍ସ କେରି 19 ଏବଂ ମିଚେଲ ଷ୍ଟାର୍କ 6 ରନ୍ କରି ଅପରାଜିତ ଅଛନ୍ତି। 5 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଭାରତଠାରୁ 83 ରନ୍ରେ ଅଷ୍ଟ୍ରେଲିଆ ଟିମ୍ ପଛୁଆ ରହିଛି। ପର୍ଥର ଓପ୍ଟସ୍ ଷ୍ଟାଡିୟମ ବୋଲରଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ପର୍ଥରେ କମାଲ କରିଛନ୍ତି ଉଭୟ ଅଷ୍ଟ୍ରେଲିଆ ଏବଂ ଭାରତୀୟ ବୋଲର। ପ୍ରଥମେ ଭାରତୀୟ ବ୍ୟାଟରଙ୍କୁ ଘାଇଲା କରିଥିଲେ କଙ୍ଗାରୁ ବୋଲର। ପରେ ବିଦେଶ ମାଟିରେ ଭାରତୀୟ ବୋଲର ଘରୋଇ ଅଷ୍ଟ୍ରେଲିଆ ବ୍ୟାଟରକୁ ଘାଣ୍ଟିଛନ୍ତି। ଅଧିନାୟକ ଜସପ୍ରୀତ ବୁମରାଙ୍କ କାଉଣ୍ଟର ପଞ୍ଚରେ ଘାଇଲା ହୋଇଛନ୍ତି କଙ୍ଗାରୁ ବ୍ୟାଟର। ପ୍ରଥମ ଦିନରେ 17ଟି ୱିକେଟ୍ ଝଡ଼ିଛି। ଭାରତ ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 67 ରନ୍ କରିଛି। 1952 ପରଠୁ ଅଷ୍ଟ୍ରେଲିଆ ପଡ଼ିଆରେ କେବେ ବି କୌଣସି ଟେଷ୍ଟରେ ପ୍ରଥମ ଦିନରେ 17 ୱିକେଟ୍ ପଡ଼ିନଥିଲା। ଆଜି ପ୍ରଥମ ଦିନରେ 17 ୱିକେଟ୍ ଝଡ଼ିବା ରେକର୍ଡ। ସମସ୍ତ ୱିକେଟ୍ ଦ୍ରୁତ ବୋଲରଙ୍କ ଖାତାକୁ ଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଟପ୍ ଅର୍ଡର ଫେଲ୍ ମାରିଥିଲେ। 7 ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଜୟସ୍ୱାଲ ଏବଂ ଦେବଦତ୍ତ ପଡ଼ିକଲ ଶୂନରେ ପାଭିଲିୟନ ଫେରିଥିଲେ। 5 ରନ୍ କରି ପୁଣି ନିରାଶ କରିଥିଲେ ବିରାଟ କୋହଲି। ଡେବ୍ୟୁଟାଣ୍ଟ ନୀତିଶ କୁମାରଙ୍କ 41 ଏବଂ ରିଷଭ ପନ୍ତଙ୍କ 37 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 150 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହାଜେଲଉଡ୍ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ, ମିଚେଲ ଷ୍ଟାର୍କ ଓ ମିଚେଲ ମାର୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏପଟେ ପ୍ରଥମ ଟେଷ୍ଟ ପୂର୍ବରୁ ଟ୍ରଫିକୁ ଉଠାଇ ଆଣିଥିଲେ କ୍ରିକେଟର ଦୁଇ ଦିଗ୍ଗଜ ସୁନୀଲ ଗାଭାସ୍କର ଓ ଆଲାନ ବୋର୍ଡର। ଘରୋଇ ଦଳକୁ ଚାରିଟି ମ୍ୟାଚ୍ରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା ପକ୍କା କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବୁମରା ଆଣ୍ଡ କୋ। ପର୍ଥ ମାଟିରେ 2018ରୁ 2023 ଭିତରେ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ଯେଉଁଠି ପ୍ରଥମେ ଟେଷ୍ଟ ଜିତି ବ୍ୟାଟିଂ କରିଥିବା ଟିମ୍ ବିଜୟ ବାନା ଉଡ଼ାଇଛନ୍ତି। Bureau report, Kalinga TV.